ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ମନ୍ତ୍ର କହିବି ଏବଂ ସେଇ ମନ୍ତ୍ରର ପ୍ରୟୋଗ ଦ୍ୱାରା ଆପଣମାନେ କ'ଣ ଲାଭବାନ ହେବେ ତା ବିଷୟରେ କହିବି। ତାହା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହେଇପାରିବ। ତେବେ ଆସନ୍ତୁ ଜାଣିବା କ'ଣ ମନ୍ତ୍ର ରହିଛି ଏବଂ ତାହାର ପ୍ରୟୋଗ କ'ଣ ପାଇଁ ଆପଣ କରିବେ। ଯଦି ଆପଣମାନଙ୍କ ମନ ଭିତରେ ସଦା ସର୍ବଦା ଭୟ ଲାଗି ରହୁଛି, ଭୟ କେଉଁପରି ଭାବରେ? କୌଣସି ବ୍ୟକ୍ତିଙ୍କ ପାଖକୁ ଯେତେବେଳେ ଆପଣ ଯାଉଛନ୍ତି ଏବଂ ସେ ବ୍ୟକ୍ତି ଯଦି ଅତ୍ୟଧିକ କ୍ରୋଧୀ ହେଇଥାନ୍ତି, କ୍ରୋଧ ତାଙ୍କ ଶରୀର ଅଧିକ ଉତ୍ପନ୍ନ ହେଉଥାଏ, ଆପଣଙ୍କୁ ଲାଗୁଥାଏ କି ସେ ଲୋକ ପାଖକୁ ଗଲେ ମୋତେ ସିଏ ଗାଳି କରିବ କି ମୋତେ ସିଏ ମୋ ଉପରେ ରାଗିବ, ତ ଯଦି ସେ କ୍ରୋଧୀ ବ୍ୟକ୍ତିଟିଏ ହୋଇଥାନ୍ତି, ତେବେ ସେ ବ୍ୟକ୍ତିଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଗୋଟେ ମନ୍ତ୍ର କହୁଛି, ସେ ମନ୍ତ୍ରଟିକୁ ପ୍ରୟୋଗ କରି ଯାଆନ୍ତୁ। ଦେଖିବେ, ସେ ବ୍ୟକ୍ତି ଯେତେ ରାଗି ହେଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଶାନ୍ତ ପଡ଼ିଯିବେ ଏବଂ ଆପଣଙ୍କର କଥାଟିକୁ ସିଏ ଶୁଣିବେ, ତାର ମଧ୍ୟ ସମାଧାନ ସିଏ ଦେବେ। ତ ସେଇ ମନ୍ତ୍ରଟି କ'ଣ ରହିଛି, କିପରି ପ୍ରୟୋଗ କରିବେ? ପ୍ରଥମେ ମନ୍ତ୍ରଟି ମୁଁ ସ୍କ୍ରିନରେ ଲେଖି ଦଉଛି ଏବଂ କହିଦଉଛି। ଆମେ ଜାଣିବା ଆସନ୍ତୁ ମନ୍ତ୍ରଟି କ'ଣ। ହ୍ରିଂ ଠିଂ ଠିଂ କ୍ରୋଧ ପ୍ରଶମନ ହ୍ରିଂ ହ୍ରିଂ ହ୍ରାଂ କ୍ଲିଂ ସହ ସହ ସ୍ୱାହା। ଆଉ ଥରେ କହି ରଖୁଛି ମନ୍ତ୍ରଟିକୁ। ହ୍ରିଂ ଠିଂ ଠିଂ କ୍ରୋଧ ପ୍ରଶମନ ହ୍ରିଂ ହ୍ରିଂ ହ୍ରାଂ କ୍ଲିଂ ସହ ସହ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣ କ'ଣ କରିବେ? ଯେତେବେଳେ କୌଣସି ରାଗି ବ୍ୟକ୍ତି ପାଖକୁ ଯାଉଛନ୍ତି ବା ଯଦି ସେ ବ୍ୟକ୍ତି ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କୁ ଦେଖିବା ମାତ୍ରେ ସିଏ ରାଗିବା ଆରମ୍ଭ କରୁଛି, ତାର ଚିଡ଼ାପଣ ବଢ଼ି ଯାଉଛି, ସେତେବେଳେ ଏହି ମନ୍ତ୍ରଟିକୁ ଆପଣ ଜପ କରିବେ। କେମିତି କରିବେ? ପ୍ରାତଃ ସମୟରେ ସ୍ନାନ ସାରି କୌଣସି ଦେବତାଙ୍କ ମନ୍ଦିରରେ ହଉ କିମ୍ବା ଘରେ ଦେବତାଙ୍କ ପାଖରେ ବସି ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ବେଶୀ ନୁହଁ, 21 ଥର ଜପ କରନ୍ତୁ। 21 ଥର ଜପ କରି ଆପଣ ସେଇ ବ୍ୟକ୍ତି ପାଖକୁ ଯାଆନ୍ତୁ। ଦେଖିବେ, ସେ ବ୍ୟକ୍ତି ଯେତେ ରାଗି ହେଇଥାଉ ନା କାହିଁକି, ନିଶ୍ଚିତ ଭାବରେ ଶାନ୍ତ ପଡ଼ିଯିବ। ଛୋଟ ପ୍ରୟୋଗ, ସରଳ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। କେବଳ ଜପ ସଂଖ୍ୟା ମନେ ରଖିବେ, 21 ଥର ଜପ କରିବେ। ସେତିକି ମନେ ରଖିଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ଲାଭ କରିବ। ଯଦି କୌଣସି ବ୍ୟକ୍ତିଙ୍କର ଜାତକ ଗଣନା କରାଇବାର ଥାଏ, ବାସ୍ତୁ ବିଚାର କରାଇବାର ଥାଏ, ବାସ୍ତୁ ସମ୍ବନ୍ଧୀୟ କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ କୌଣସି କଥାକୁ ବୁଝିବାର ଥାଏ, ବିବାହ ମେଳକ କରାଇବାର ଥାଏ, ଆପଣମାନେ ମୋର ପାରିଶ୍ରମିକ ଦେଇ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଆପଣମାନେ ଯୋଗାଯୋଗ କରି ଆପଣଙ୍କର ସମସ୍ୟାର ସମାଧାନ ନେଇଯାଆନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।